ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ପ୍ରେମ କରି ବାହା ହୋଇ ଆଜି ମୁଁ କାନ୍ଦୁଛି, ପ୍ରେମ ହାଣ୍ଡିରେ ଚାଉଳ ହୋଇ ଆଜି ମୁଁ ସିଝୁଛି। ଏ ପ୍ରେମ ହାଣ୍ଡିରେ ଚାଉଳ ହୋଇ ଆଜି ମୁଁ ସିଝୁଛି। ସାନ୍ତେ।
କଣ?
ଟିକେ ଉଠେଇଲେ।
କଣଟା?
ଆପଣ ଟିକେ ଉଠନ୍ତୁ, ମୁଁ ଚେୟାରଟା ପୋଛିବି। ପ୍ରେମ ହାଣ୍ଡିରେ ଚାଉଳ ହୋଇ ଆଜି ମୁଁ ସିଝୁଛି।
କାହିଁକି ଦାନ୍ତଟା ଦେଖୁଛି ଏ ବୁଦାଙ୍କ ଭଳିଆ?
ଏ ସାନ୍ତେ, ଆପଣ କାହିଁ ଏମିତି ଟେନସନ ହଉଛନ୍ତି?
ତତେ କଣ କିଛି ଦେଖା ହଉଛି? ଘର ପରିସ୍ଥିତି ତୁ କିଛି ବୁଝୁଛୁ? ହେଁ, ଘରେ କୋଉ ପରିସ୍ଥିତି ଭିତରେ ମୁଁ ବର୍ତ୍ତମାନ ଅଛି ତୁ କିଛି ଦେଖୁଛୁ? କିଛି ଜାଣୁଛୁ ତୁ?
ଏଇ ତ ସାନ୍ତେ, ଆଉ ଆପଣଙ୍କ ଗୁଣ ଖରାପ। ଏ ଘରେ ଆମର ସାନ୍ତାଣୀ ଏମିତି ଲକ୍ଷ୍ମୀ ଠାକୁରାଣୀ ଭଳି ଥିଲା ଅବସ୍ଥାରେ ତମେ କାହିଁକି ପର ସ୍ତ୍ରୀକୁ ଯାଇକି ଦର୍ଶନ କରୁଛ, ମଦ ପିଉଛ? ଇଏ ଘରେ କବାଟ କରିକି ସାନ୍ତାଣୀ ଆପଣଙ୍କୁ ରଖିଛନ୍ତି, ଆପଣ ଝାଡ଼ା କହିକି ବାରିଆଡ଼େ ପଳେଇକି ଭାଟିରୁ ମଦ ପିଇ ଦଉଛନ୍ତି। ଏ ଗୁଣର ଆପଣଙ୍କ ବହୁତ ଖରାପ, ଏଟାକୁ ଆକୁ ଛାଡ଼ନ୍ତୁ।
ବାଡ଼ବା ବାଡ଼ବା ସାଲା ମକରା ବେ ମକରା।
ସାନ୍ତେ।
ତୁ ମତେ ବୁଝେଇବୁ ନା ବେ? ବେ ତୁ ମତେ ବୁଝେଇବୁ ନା ବେ?
ଏଇ ତ ଆଉ ଯୁଗ ଖରାପ, ଆଉ ଲୋକକୁ ଭଲ କଥା କହିଲେ କହିବେ ଫାଲତୁ କଥା। ସାନ୍ତେ।
କଣ ହେଲା? ଦାନ୍ତଟା କାହିଁକି କିଲଉଛି ବେ? ଯାହା କହିବାର ଅଛି କହୁନୁ।
ଏ ସାନ୍ତେ, ଆମ ଏଇ ଘର ପାଖରେ ଗୋଟେ କଲେଜ ହଷ୍ଟେଲ ନାହିଁ?
ହଁ।
ସେଠି ପଲେ ଝିଅ ରହୁଛନ୍ତି।
ଝିଅ?
ହଁ, ପୁରା କାଚ ଝିଅ।
କାଚ?
ଅନେଇତା ବିଲେଇ।
ହଁ।
ଇଏ ତା ବାପ ମାଙ୍କୁ ମାନିବାକୁ ପଡିବ, ଏରା ଅନ୍ଧାରରେ ଛିଡା ହେଇ ପଡ଼ିଲେ ପୁରା ଦାଉ ଦାଉ ହେଇକି ଜଳୁଛନ୍ତି।
ହଁ?
ହଁ ସାନ୍ତେ।
ଆମ କଲୋନୀରେ ଯେତେବେଳେ ଲାଇନ କଟି ଯାଉଛି,
ଏରା ପୁରା ଛିଡା ହେଇ ପଡ଼ିଲେ ପୁରା ଏକଦମ ଦାଉ ଦାଉ କଲେଜ ହଷ୍ଟେଲ ସାରା ଜଳୁଛି ଆଉ।
ସେଗୁଡ଼ା ଜେନେରେଟର ଲଗେଇଥିବେ।
ନା।
ଆଉ?
ଅନେଇତା ବିଲେଇ ତାଙ୍କ ଦିହରୁ ବାହାରୁଛି ଏରାକ।
ଓହୋ ହୋ ହୋ, ସେଇ ଝିଅ କଣ ମୋ ହାବୁଡ଼ରେ ପଡ଼ିବ?
ସାନ୍ତେ।
କଣ?
ଆପଣ ଏମିତିଆ ଏ କାଚ ଝିଅ ଛାଡିକି ଅନେଇତା ବିଲେଇ ଆପଣଙ୍କୁ ଖତରନାକ ହାବୁଡ଼ରେ ପଡୁଛନ୍ତି।
କଣ କରିବୁ, ବେଳା ଖରାପ, ଆଉ କଣ କରିବୁ?
ଅନେଇତା ବିଲେଇ ଏ ସାନ୍ତେ।
କଣ ହେଲା?
ଇଏ ଗୋଟେ ମଦ ବାହାରିଛି, ବୁଲୁ ଲାଗୁନୁ।
କି ଲାଗୁନ?
ବୁଲୁ ଲାଗୁନୁ।
ସେ ବୁଲୁ ଲାଗୁନୁ ହଉ କି କୁଲୁ ଲାଗୁନୁ ହଉ ବେ, ଶଳା ମଦ ପରା ଗନ୍ଧ ହବ। ଯୋଉଟା ପିଇକି ପଳେଇଲା ବେଳକୁ ତ ସାନ୍ତାଣୀ ଧରୁଛି ଆଉ।
ପୁରା ସାତେ କମଳା ରସ।
କମଳା ରସ?
ଆପଣ ସାନ୍ତାଣୀ ମୁହଁରେ ମୁହଁ ଘଷିଲେ ସୁଦ୍ଧା ସାନ୍ତାଣୀ ଜାଣିପାରିବେନି।
ଏ ନା ବେ, ସେ ଶଳା ମହାଧୂର୍ତ୍ତ, ଶଳା ମଦ ଗନ୍ଧ ମାନେ ଜାଣୁଛି, ପିଣ୍ଡାରୁ ଜାଣୁଛି।
ନା। ଆପଣ ଏଇ ଯୋଉ କୁଆଡୁ ଏ ଭଡକା ଏ ଦେଶୀ ମଦ ପିଇକି ଆଉଛନ୍ତି, ଇଏ ଆପଣଙ୍କୁ ଦେଖିଲା ମାନେ କୁକୁରରା ଭୁକୁଛନ୍ତି, ଆପଣ ଆଉ ସାନ୍ତାଣୀ ଆଉ ଜାଣିପାରିବେନି।
ହଁ। ହବେ ଶୁଣ।
ଆପଣ ସାନ୍ତେ ସେ କମଳା ରସ ମଦଟା ପିଅନ୍ତୁ।
ଏ ନା, ତୁ ମତେ ବୁଦ୍ଧି ଶିଖାନି ହେଇବେ। ତୁ ପରା ଏବେ ମତେ କହୁଥିଲୁ ଏଇ ଟିକେ ଆଗରୁ ଯେ ଝିଅ ଫିଅ କଥା ଛାଡ଼, ମଦ ପିଅ ନାହିଁ, ବାଡ଼ିଆଡ଼େ ଯାଇକି ଯୋଉ ଭାଟିରୁ ପିଇ ଦେଇକି ପଳେଇ ଯାଉଛ ପିଅ ନାହିଁ। ହେଁ, ଇଏ କ୍ଷଣା କ'ଣ ମତେ ବସିକି ବୁଝଉ? ତୁ ମତେ ନଷ୍ଟ କରିଦେବୁ କି?
ସେ ସାନ୍ତେ, ଆପଣ ତ ଅଲରେଡି ନଷ୍ଟେଡ।
ନଷ୍ଟେଡ ନା ଖଷ୍ଟେଡ ହେଲା। ଶୁଣ, ସେ କମଳା ରସ ଫମଳା ରସ ଯାହା ପିଇକି ଆଇଲେ ତ ସାନ୍ତାଣୀ ଧରି হবে।
ନା ସାନ୍ତେ, ମୁଁ ପରା ଡେଲି ପିଉଛି।
କଣ?
ଡେଲି ପିଉଛି ମୁଁ ଏରା।
ଏଟା କୋଉଠି ପାଉଛୁ ବେ ତୁ?
ଇଏ ଆମ ସାଙ୍ଗମାନଙ୍କ ସହିତ ମିଶିକି ଆମେ ପୁରା ଧୂଳି ଉଡଉଛୁ।
ତ ସାନ୍ତାଣୀ ଧରି ପାରୁନି?
ନା।
ଆଉ?
ଧରିବେ କେମିତି? ପୁରା କମଳା ରସ ଭଳିଆ ବାସୁଛି। ଆପଣ ତ ଜାଣିପାରୁନାହାନ୍ତି, ସାନ୍ତାଣୀ କେମିତି ଜାଣିବେ?
ହଉ ଶୁଣ, ଯା ସେ ସାନ୍ତାଣୀ ପାଖରେ ଥିବୁ ଯା। କୋଉଠି ବେ ତ ସାନ୍ତାଣୀ?
ସାନ୍ତାଣୀରେ ଯାଇକି ଶାଗ କିଆରେ ପାଣି ଦଉଥିବେ। ମୁଁ ସାନ୍ତେ ସେଠିକି ଯିବି ନାହିଁ। କିଏ ଗାଜୁରୁ ଗାଜୁରୁ କଥାଟା ଶୁଣିବ ମୋର?
ଏଇଠି ବସିବୁ?
ଏଇଠି ବସିବେ, ଆପଣ କୁହନ୍ତୁ, ମୁଁ ଶୁଣିବି କଣ?
କଣ ଶୁଣିବୁ ରେ? ଛାଡ଼ବେ ମୋ ଗୋଡ଼ ଛାଡ଼।
ହଁ, ଆର ଗୋଟା ଦଉନାହାନ୍ତି ସାନ୍ତେ ଟିକେ।
ରହ, ଶୁଣୁ।
କୁହନ୍ତୁ।
ବାହାଘର ଯେତେବେଳେ ବେଦୀ ଉପରେ ଯାଇକି ମୁଁ ବସିଲି, ଚନ୍ଦ୍ରମଣି।
ହଁ, ହଁ କି?
ଜମି ଆବେ ଚନ୍ଦ୍ରମଣି ମୁଁ ନା ମାନେ ଜମିଦାର ଘର ସାଆନ୍ତ ମୁଁ ଚନ୍ଦ୍ରମଣି। ଯେତେବେଳେ ଯାଇକି ବେଦୀ ଉପରେ ବସିଲି, କି ଆଦର ଦେଖିବୁ ହେଲା। ଯେତେବେଳେ ବେଦୀରେ ବର ହେଇକି ବସିଲି, ସମସ୍ତେ କହିଲେ, ହିରେ କନ୍ୟା ଥାର୍ଡ କ୍ଲାସ୍, କନ୍ୟାର କିଛି ନାହିଁ।
କିଛି ନାହିଁ।
ସ୍ୱାମୀ ହଉଛି ମେନ୍। କି ଆଦର! ସେ ଶାଶୁ ଶ୍ୱଶୁର ଯୋଉ ଆସିକି ମତେ ବନ୍ଦାପନା କଲେ, ଯୋଉ ଖାତିରି ଦେଖେଇଲେ, ସମସ୍ତେ କହିଲେ ବର ହଉଛି ଶ୍ରେଷ୍ଠ, କନ୍ୟା ହଉଛି ନ୍ୟୁନ। ଆଜି ସେଇ କନ୍ୟା ଦେଖେ ତ ସାହାଯ୍ୟ।
ଶଳା ଉଠ ବସ କରଉଛୁ ମତେ, ଘର ପଦାକୁ ଛାଡୁନାହିଁ।
ଅନେଇତା ପିଲେ, ଆପଣ କାନ୍ଦନ୍ତୁନି ସାନ୍ତେ।
କାନ୍ଦନ୍ତୁନି? ସବ 12-15 ଦିନ ହେଲାଣି ଘରୁ ଯାଉନି, ମୋ ଅଣ୍ଟା ପିଠି ଦରଜ ହେଇଗଲାଣି ଜାଣିଛୁ, ମୋ ଅଣ୍ଟା ପିଠି ଦରଜ ହେଇଗଲାଣି। ସା ବାହା ହେଇକି ଲାଇଫ ବର୍ବାଦ ହେଇଗଲା। ସା କି କି ଜୀବନ, ଜମିଦାରିଆ ଜୀବନ ମୁଁ ସାଲା ମେଣ୍ଟେନ କରୁଥିଲି। ମଦ ବିଳାସ, ପୁରା ବିଳାସ। ଗାର୍ଲଫ୍ରେଣ୍ଡ ମାନେ ଆସୁଥିଲେ, କେତେ ମଜା ଥଟା ହଉଥିଲା ଜାଣିଛୁ?
ହଁ କି?
ଗିଲାସ ଉଠରେ ସିଏ ପିଇକି ଦି ଢୁକୁ, ତାପରେ ମତେ ଦବ, ମୁଁ ପିଇବି। ମଦ ଆହୁରି ଡବଲ ନିଶା ହେଇଯାଏ ଜାଣିଛୁ। ସାନ୍ତାଣୀ ଗଙ୍ଗା ଜଳ ମତେ କହୁଛି ପିଅ, ଅରୁଆ ଅନ୍ନ ଡାଲମା ମତେ ଦବ ଘରେ ଖାଇବା ଲାଗି, ଚିକେନ ଲେଗ ପିସ୍ ମୁଁ କୋଉଠୁ ପାଇବି? ତ ସାନ୍ତାଣୀକି ବାହା ହେଇକି ବିଶ୍ୱାସ କରରେ ମକରା, ଏ ଚନ୍ଦ୍ରମଣିର ଲାଇଫ ପୁରା ବର୍ବାଦ ହେଇଗଲା।
ଏଇଠି ସାନ୍ତେ।
ଭାରି ବିରକ୍ତିଆ ଲାଗୁଛି ବେ, କେତେ ବସିବୁ ବେ, ଅଣ୍ଟା ପିଠି ଦରଜ ହେଇଗଲାଣି। ତ ସାଆନ୍ତାଣିକି ଯାଇକି ଟିକେ ଦାନ୍ତଟା କାହିଁକି ଦେଖାଉଛି କହିଲି? ତୁ ଦେଇଛ ସାଲା ହସୁଛୁ, ମତେ ତ ସାଆନ୍ତାଣି କଷ୍ଟ ଦଉଛି ଯେତିକି ବାଧୁନାହିଁ, ତୋ ହସଟା ବେଶୀ ବାଧୁଛି। ଯେତେବେଳେ ରାମ ରାବଣକୁ ସର ମାରିଲା, ରାବଣ କ'ଣ କହିଲା ଜାଣିଛୁ?
କଣ କହିଲା ସାନ୍ତେ?
କହିଲା, ମତେ ରାମ ସର ଗୁଡ଼ା କାଟୁନାହିଁ, ସାଲା ମାଙ୍କଡ଼ ଯୋଉ ଖତେଇ ହଉଛନ୍ତି ମତେ ବେଶୀ ବାଧୁଛି। ତୋ ପରିସ୍ଥିତି ବର୍ତ୍ତମାନ ସେଇଆ। ଫେରେ ଦାନ୍ତଟା ଦେଖାଉଛୁ। ଗୋଟେ ଅତି ଗୋଟେ ବିରକ୍ତିଆ ଲାଗିଲାଣି, କ'ଣ କରିବା କହିଲୁ ମକରା? ଛାଡ଼ ବା, ଛାଡ଼ ବା, କ'ଣ କରିବା କହିଲୁ?
ଅନେଇତ ବିଲେଇ, ଗୋଟେ ଗୀତ ଗାଉନାହାନ୍ତି ସାନ୍ତେ।
କି ଗୀତ ଗାଇବୁ ଏ? ସଙ୍ଗିନୀ ରେ ରାସ ରଙ୍ଗିନୀ ରେ।
ଭଲ ଲାଗୁନାହିଁ ସାନ୍ତେ ଏଟା।
ଆଉ ଧରୁନି?
ନା, ଧରୁନି ଜମା। ଗୋଟେ ଭଲ ଗୀତ ବୋଲୁନାହାନ୍ତି।
ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, କାହିଁରେ ମନ ବୁଝେ ନା, କାହିଁରେ ମନ ଲାଗେ ନା, ଗୋପ ସାରା ଉଡୁଛନ୍ତି, ଗୋପ ସାରା ଉଡୁଛନ୍ତି ପଲ ଶାଗୁଣା, ଭଲ ଲାଗେ ନା ଶ୍ୟାମ
ଏଇ ତ।
ଆରେ ବସ ବସ, ହବ ନାହିଁ ଏଇଖିଣା। ତୁ ଜାଣିନୁ, ସଙ୍ଗୀତ ଗୋଟେ ଭାରି ତାଳୁଆ ଜିନିଷ। ଗୋଟେ ମୁଡରେ ବସିଲେ, ମୁଁ ଗୋଟେ ବସିଥିବି, ମଦ ଟିକେ ଟିକେ ପିଆ ହଉଥିବ, ସାମ୍ନାରେ ସୁନ୍ଦରୀ ନାଚୁଥିବେ, ସିଏ ସମୟରେ ଗୀତ ଗୁଡ଼ା ହେଉଛି ଚମକଦାର ଗୀତ। ଆଉ ଗୋଟେ ସ୍ତ୍ରୀ ଗଜ ଗଜ ହଉଥିବ, ପ୍ରେମିକା ଦୂରରେ ଥିବ, ମଦ ନଥିବ, 10 ଦିନ 12 ଦିନ ହେଲାଣି ଗୋଟେ ଜାଗାରେ ନେପିଟେଇକି ଥିବ, ସେଗୁଡ଼ା ଆଉ ସ୍ୱର ସଙ୍ଗୀତ ସବୁ ଭୁଲିଗଲାଣି ବେ ମୋର। ଏ ମକରା, ତୁ ଗୋଟେ କାମ କରିବୁ? ତୁ ମତେ ଭଲ ପାଉ?
ଭଲ।
ତୁ ମତେ ସତରେ ଭଲ ପାଉ?
ହଁ, ତ ଆପଣଙ୍କ ଦିହ ଛୁଉଁଛି।
ମୁଁ ଶଳା ମରିଗନେ ତୁ କୋଉ ବିଧବା ହେଇଯିବୁ ଯେ ମୋ ଦିହ ଛୁଉଁଛୁ ତୁ? ଶୁଣ।
ଅନେକ ବିଲେଇ।
ହଁ।
ଚାଲନାହାନ୍ତି ଟିକେ ପିଇ ଆସିବା।
ନା ବେ, ଆଉ ଏ ଘରୁ ପାଦ ପାଞ୍ଚ ପାଦ ଖୋଲିବା ନେଇକି ଘରୁ ଦଉନି ତ ସାନ୍ତାଣି କହିଲା ମଦ ପିଇକି ଆଇବା। ତୁ ଟା ବର୍ବାଦ କରିଦବୁ ମତେ, ମୁଁ ଦେଖିଲିଣି।
ଆମେ ବାରି ପଛପଟେ ପଳେଇବା।
ଏ ବାରି ପଛ ଆଡ଼େ ଶାଗ କିଆରରେ ତ ବସି ତ ସାନ୍ତାଣି ବାରି ଆଡ଼େ। ତୁ ଗୋଟେ କାମ କର, ତୁ ସାନ୍ତାଣିକି ଡାକ, ସେଟା ମତେ ଭଲ ପାଏ ଯେ। ଏଇ ଅବଶ୍ୟ ଏଇ ଦୁଷ୍ଟ ପ୍ରକୃତି ନାଗି ଟିକେ ରାଗାରାଗି କରୁଛି, କିନ୍ତୁ ଦୁଷ୍ଟ ପ୍ରକୃତି କ'ଣ, ଜମିଦାର ଘର ଟୋକା ମାନେ ଆମେ ମଦ ପିଇବୁ।
ହଁ।
ଆମେ ଇଆଡ଼େ ସିଆଡ଼େ ଟିକେ ଯିବୁ, ଆମେ ଟିକେ ନାଚ ଫାଚକୁ ଯିବୁ, ଆମକୁ ଟିକେ ସୁନ୍ଦରୀ ଝିଅ ଦରକାର, ଆମେ ବିଳାସ ବ୍ୟସନରେ ବଢ଼ିଛୁ।
ବାସ୍।
ତୁ ଗୋଟେ କାମ କର, ତ ସାନ୍ତାଣିକି ଡାକ, ତା ରାଣ ନିୟମ ପକେଇ ଟିକେ ବୁଲି ଆସିବି। ମୋ ଗୋଡ଼ ହାତ ବାନ୍ଧି ପକେଇଲା ଭଳିଆ ଲାଗୁଛି। କୁଆଡ଼େ ଯିବୁ ନାହିଁ, ମଣିଷ ବଞ୍ଚିବ କେମିତି?
ହଉ, ଠିକ ଅଛି।
ଯା ଯା, ସାନ୍ତାଣିକି ଡାକିବୁ, ଯା ଯା ରେ ମକରା ଯା।
ହଉ।
କହୁ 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 ସାନ୍ତେ କ'ଣ ଗୋଟେ ଭାରି ବିକଳ ହେଇକି ଡାକୁଛନ୍ତି, ସାନ୍ତାଣୀ ଟିକେ ଆସ। ଆଁ।
ସାନ୍ତାଣୀ।
ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ପରାଣ ନବାକୁ ଲଗ ଇଛୁ ପାପ ପ୍ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି।
ଅಯ್ୟୋ, କାହିଁକି ଜୀବନ ଛାଡ଼ିଗଲା ଭଳିଆ ରଡ଼ି ପକଉଛ? ମକରା କହୁଥିଲା ବିକଳ ହେଇ ଭାରି ଡାକୁଛ।
ନା, ସେ କଥା କଣ କି, ଗୋଟେ ଭାରି ମାନେ ଦେଖୁଛ ନା, 10-12 ଦିନ ହେଲାଣି ଗୋଟେ ଘରଟା ଭିତରେ ମୁଁ ବସିଛି। ଗୋଟେ ପୁରୁଷ ଲୋକଟା, ଗୋଟେ ଦେହ ହାତ ମୋର କଷ କଷ କରିଗଲାଣି, ତୁଣ୍ଡକୁ ଭଲ ରୁଚୁ ନାହିଁ, ଏମିତି ବସିବା ଦ୍ୱାରା ରାତିରେ ନିଦ ହଉନାହିଁ, ଅଣ୍ଟା ପିଠି ଦରଜ, ମା ମୋ ଅଣ୍ଟା ଲୋ ମା, ଟିକେ ଭାବୁଥିଲି ଯାଇ ଟିକେ ବୁଲାବୁଲି ଟିକେ କରି ଆସନ୍ତି କୁଆଡ଼େ, ଏଇଠି ବୁଲାବୁଲି ଟିକେ କରିକି ପଳେଇ ଆସନ୍ତି।
ନାଇଁ ନାଇଁ, କୁଆଡେ ଯାଇପାରିବନି।
ଆଉ?
ତମକୁ ମୁଁ ହାଡେ ହାଡେ ଚିହ୍ନିଛି। ଏଇନା କୁଆଡେ ଯିବ, ଟାଙ୍କିଏ ପିଇ ଦେଇକି ଘରକୁ ପଳେଇ ଆସିବ।
ଘର? ମୁଁ କଣ ଏଇ ମଦ ପିଇବା ଲାଗି କହୁଛି? ମୁଁ ଟିକେ ଯିବି ଏଇଠୁ କୋଉଠୁ ଖାଲି ଟିକେ।
ନାଇଁ ନାଇଁ, ହେଇପାରିବନି। ତମକୁ ମୁଁ ଚିହ୍ନିନି? କଣ ଦରକାର ତମର? କଣ ଦରକାର କହୁନ? ମକରାକୁ କହୁଛି ଗୋଡ ହାତ ମୋଡି ମୋଡି ଦବ।
ହଁ ହଁ
ନହେଲେ ଚାଲ, ବେଡରୁମକୁ ଚାଲ, ମୁଁ ତମ ପିଠି ଉପରେ ଚଢିଯିବି, ଚାଲ।
ନା ମ, ତମେ ମୋ ଉପରେ ଚଢିଗଲା ବେଳକୁ ଗୋଟେ ବିଲେଇ କାମ, ମାନେ ବିଲେଇ ନାଙ୍ଗୁଡ଼ ଜାକିଲା ଭଳିଆ ମତେ ଲାଗୁଛି, ଭଲ ଲାଗୁନାହିଁ। ସେ ମକରା ହାତ ଭଲ ଲାଗୁନାହିଁ। ମୁଁ ଯାଏ ଟିକେ, ମୁଁ ତ କହୁଛି ଯାଇ ଟିକେ ବୁଲାବୁଲି କରିକି ପଳେଇ ଆସିନି, ମୋ ଦେହ ଚାଙ୍ଗା ହେଇଯିବ ତମ।
ହେଇପାରିବନି, କୁଆଡେ ଯାଇପାରିବନି। ଭୋକ ଲାଗୁଛି?
ହଁ।
କଣ ଖାଇବ? କ୍ଷୀରି, ପୁରୀ, ପନିର, ଯାହା ଦରକାର ମୁଁ ତିଆରି କରିକି ଦେବି, ତମେ ଖାଇବ। ଏଇଠି ବସ, କୁଆଡେ ଯାଇପାରିବ ନାହିଁ।
ଶୁଣ, ଦେଖ ଗୋଟେ, ଦେଖ ଦେଖ ସୁଲୋଚନା, ମୋ ପାଖକୁ ଆସ, ମୋ ପାଖକୁ ଆସ।
ନାଇଁ ନାଇଁ, ମୁଁ ପାଖକୁ ଯିବିନି।
ତମେ ମୋ ସ୍ତ୍ରୀଟି, ତମେ ଗୋଟେ ପୁରୁଷର ମନ କଥା ବୁଝୁନ। କି ସ୍ତ୍ରୀ ଯେ ଇଏ? ଗୋଟେ ପତନ ଆଡ଼ିକି ଯୋଉ ସ୍ୱାମୀ ଯାଉଥିବ ତାକୁ ଉଦ୍ଧାର କରେ ବୋଲି ତାକୁ ତମକୁ ପତ୍ନୀ ବୋଲି କୁହାଯାଏ। ମୁଁ କ'ଣ ପତନ ଆଡ଼ିକି ଯାଉଛି? ମୁଁ ତ ତମ ଦେହ ଛୁଇଁ କହୁଛି, ମୁଁ ମଦ ପିଇବି ନାହିଁ, ମୁଁ ମଦ ପିଇବି ନାହିଁ। ଯିବି ଏଇଠି, ଏଇ ତମ ଆଖି ଆଗରେ ଦେଖୁଥିବ, ଏଇଠି ଏମିତି ବୁଲାବୁଲି କରିକି ମୁଁ ପଟିକି ପଳେଇ ଆସିବି, ପଟିକି ପଳେଇ। ତମ ଦେହ ଛୁଇଁ କହୁଛି, ମୁଁ କିଛି ମଦ ପିଇବି ନାହିଁ। ମଦ ଗୁଡ଼ା ପିଇନେ କଲିଜା ପଚିଯିବ, ମୁଁ ଜାଣିନାହିଁ। ଛି, ତମ ଭଳିଆ ସ୍ତ୍ରୀକି ଛାଡ଼ିକି ମୁଁ ଯାଇକି ପର ସ୍ତ୍ରୀକି ଚାହୁଁଛି। ତମକୁ ସାଲା କିଏ ଆସିକି କହିଦେଲା? ତମେ ଗାଁ ସାହି ମାଇକିନାଙ୍କ କଥା କାହିଁକି ଶୁଣୁଛ? ସେଗୁଡ଼ା ଖାଲି ଘର ଭଙ୍ଗା କଥା କହନ୍ତି। ମୁଁ କୁଆଡ଼େ ଯାଏନି। ଶୁଣ ଶୁଣ ସୁଲୋଚନା, ମୁଁ ତମକୁ ଗୋଟେ ଭଲ ପାଏ, I love you. ମୁଁ କହୁଛି ଯିବି ଏଇଠି 10 ପାଦ ବୁଲିକି ପଳେଇ ଆସିବି।
ହଉ, ଠିକ ଅଛି, ଠିକ ଅଛି।
ହଉ।
ଯଦି ଯିବ, ଦୁଆର 10 ପାଦ ଆଗକୁ, 10 ପାଦ ପଛକୁ, ଯଦି 11 ହୁଏ, ତାହେଲେ ଚିହ୍ନିବ ଇଏ ସୁଲୋଚନା କିଏ।
ହଁ, ହଁ। ହଁ ହଁ ଲୋ ମା ଲୋ, ବାହାଘର ବେଳେ କି ନମ୍ର, କି ଭଦ୍ର ଇଏ। ଆସିଲା ଗୋଟେ ଗୋଲାପୀ କଲର ଶାଢ଼ୀ ପିନ୍ଧିଦେଇକି, ତା ବାପା ମା ହଳଦୀ ନଗେଇ ତାକୁ ପଠେଇଦେଲେ। ମୁଁ ଭାବିଲି କିଏ ଲୋ ଇଏ, ଠାକୁରାଣୀଟା ପଳେଇ ଆଇଲା କି? ଆସିକି ବାବା ଭୂମିଷ୍ଠ ପ୍ରଣାମ କରିକି 10 ପଦରେ ପଦେ ଉତ୍ତର ଦେଲାନି। ତ ନା, ମୋ ବାପା ତାକୁ ପଚାରିଲେ, ଲୋ ଝିଅ, ତୋ ନାଁ କ'ଣ? ସୁଲୋଚନା କହିବା ନାଗି ବୋଧେ 45 ମିନିଟ୍ ଟାଇମ୍ ନେଲା। ସାଲା ମଧ୍ୟସ୍ଥି ଯାଇଥିଲା, କହିଲା ଦେଖୁଛ ଆମ ଝିଅ 10 ପଦରେ ପଦେ ଉତ୍ତର ଦବନି, ଦେଖୁଛନ୍ତି ତ, ଇଏ ହେଉଛି ସେଇ ସୁଲୋଚନା। ମୋ ପାଟିରୁ ତୁଣ୍ଡ ବାହାରୁନି, ହୁଁ ପଦେ ବାହାରୁନି, ଚଢି ଯାଉଛି ମୋ ଉପରେ। ଇଏ ସେଇ ସୁଲୋଚନା। ମାନେ ବାହାଘର ବେଳେ ଝିଅ ସିଲେକ୍ସନଟା କେଡେ ଫାଇନାଲ, କେତେ ଜରୁରୀ ଜିନିଷ ମୁଁ ଏବେ ବୁଝୁଛି। 10 ପାଦ ବୁଲିବି, ଏପଟେ 10 ସେପଟେ 10, 10 ପାଦରୁ 11 ପାଦ ହେଲେ ମୋ ବେଳା ଖରାପ ପଡ଼ିବ ମୋତେ କହୁଛି। ହେ ଭଗବାନ, ତମେ ହିଁ ମୋତେ ସହାୟ ପ୍ରଭୁ, ତମେ ହିଁ ମୋତେ ସହାୟ। 1 2 3 4 5 6 7 8 9 10। 10 ନା 10 ନା ଖସ, କ'ଣ ଗୋଟେ ମଣିଷ ପରିସ୍ଥିତିରେ ଆସିକି ପଡ଼ିଲା। ଏଠି ମୁଁ ଚନ୍ଦ୍ରମଣି, ମୋ ଚନ୍ଦ୍ର, ମୋ ମଣି, ମୋ ବାପା ସମ୍ପତ୍ତି, ଇଏ ଘର ବାଡ଼ି ସବୁ ମୋର। କ'ଣ ଗୋଟେ ପରିସ୍ଥିତି ହେଇଗଲା, ମୋତେ ବାହାଘର କରିଦେଲେ ସେ ସୁଲୋଚନା ସାଙ୍ଗରେ, ଲାଇଫ ବର୍ବାଦ। ମୋ ଘରେ ମୋତେ କହୁଛି କୁଆଡ଼େ ଯାଇପାରିବ ନାହିଁ, ହଲି ପାରିବ ନାହିଁ, ପିଇ ପାରିବ ନାହିଁ, ପଦା ଲୋକଙ୍କୁ ଦେଖା କରିପାରିବ ନାହିଁ। ଏମିତିକା ପରିସ୍ଥିତି ଆସିକି ମଣିଷ ପହଞ୍ଚିବ? ବାହାଘର ବେଳେ ବାହା ହେଇନଥିଲି, କି ଖୁସି ଷଣ୍ଡ ମୁଁ ସେତେବେଳେ। ରାତି 12ଟା ବେଳେ ଆ, ଗୋଟେ ବେଳେ ଆ, ଘରକୁ କହି ସାଲା ପଚାରିଗା ନାହିଁ। କ'ଣ ଗୋଟେ ବାହା ହେଇ ପଡ଼ିଲି, ମାନେ ମୋ ଘରେ ମୋ ସ୍ତ୍ରୀ ମୋତେ ଜବତ କରିକି ରଖିଛି। ଚନ୍ଦ୍ରମଣି ତୁ ମରିଯା, ମରିଯା ଚନ୍ଦ୍ରମଣି, ତୁ ମରିଯା, ମରିଯା, ମରିଯା। ହଁ।
ତମର 10 ପାଦ ବୁଲା ସଇଲାଟି?
ନା ନା, ଆଉ ଟିକେ, ଆଉ ଟିକେ ଅଛି।
10 ପାଦ ବୁଲୁଛ ନା କୋଉ ବ୍ରହ୍ମାଣ୍ଡରେ ରାଉଣ୍ଡ ମାରୁଛ?
ନା ନା, ମୁଁ ସାଙ୍ଗେ ସାଙ୍ଗେ ସରିଯିବ, ସାଙ୍ଗେ ସାଙ୍ଗେ।
2 ମିନିଟ।
ହଁ।
2 ମିନିଟ ଭିତରେ ଘରକୁ ଆସିବ।
ହଁ ହଁ।
ଟିକିଏ ଉଲମ ବିଲମ କଲେ ଚିହ୍ନିବ ଇଏ ସୁଲୋଚନା ଝିଅ କିଏ।
ହଁ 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 ହଁ, ମରିଗଲା ମଣିଷ ପଡ଼ି। 10 ପାଦ ବୁଲିବା ଲାଗି ବି 2 ମିନିଟ୍ ମତେ ୱାର୍ଣ୍ଣିଂ ଦିଆହଉଛି। ହେ ଭଗବାନ, ମୁଁ କ'ଣ କରିବି, ମୁଁ କ'ଣ କରିବି? ଲାଇଫ ବର୍ବାଦ ହେଇଗଲା ମୋର ପୁରା।
ବାବୁ।
କୋଉ ବାବୁ ବେ? କୋଉ ମୁଁ ବେ?
ନୋକା।
କୋଉ ନକା? କୋଉ ଭଦ୍ରିକିଆ ଟୋକା ବେ?
ମତେ ଚିହ୍ନି ପାରୁନାହାନ୍ତି?
ହେଁ?
କେତେ ମଦ ପିଉଥିଲେ, ମଦରେ ଚାଖଣା ନ ମିଳିଲେ ଅଣ୍ଡାରେ ଲଙ୍କା ଗୁଣ୍ଡ ମିଶେଇ ମୁଁ ଦଉଥିଲି ପରା। ନୋକା।
ଆରେ ନୋକା, ଆରେ ନୋକା, ତୁ ଭଦ୍ରିକିଆଟି? ଇସ୍, ତୁ କୁଆଡ଼େ ଯାଇଥିଲୁ ରେ? ଆଜି ମୋ ଦୁଃଖ ସମୟରେ ଆସିକି ପହଞ୍ଚୁ। ତୁ ଇମିଡିଏଟଲି ଏରିଆ ଛାଡ଼ିକି ପଳାଇଠୁ, ନହେଲେ ବହୁତ ମାଡ଼ ତ ଭାଗ୍ୟରେ ଅଛି।
କାଇଁ, କଣ ହେଇଛି?
ମୋ ସ୍ତ୍ରୀ ନାଁ ହେଉଛି ସୁଲୋଚନା।
ହଁ।
ସିଏ ବର୍ତ୍ତମାନ ଗୋଟେ ମାନେ ଦୁର୍ଗା ଚଣ୍ଡୀ, ମାନେ କାତ୍ୟାୟନୀ ହେଇଯାଇଛି ବର୍ତ୍ତମାନ। ସିଏ ମୋତେ ପୁରା ଏକଦମ ଟିପେ ଟିପେ ଜଗିଛି ଘରେ, କହିଛି ଗୋଡ଼ୁ କାଢ଼ିକି ବାହାରକୁ ଯିବ ନାହିଁ, ଆଉ ଯଦି ବି ଯିବ ତାଙ୍କ ଛୋଟା କରିଦେବ ମୋତେ କହିଛି। ସେ ଯଦି ଜାଣିବ ତୁ ଆସିଛୁ, ତୁ ଆସିଛୁ ଯେ ଏବଂ କୋଉ କାମ ପାଇଁ ଆସିଛୁ, ସିଏ ଯଦି ଜାଣିବ ଠିଆ ଫାଡ଼ିଦେବ, ନହେଲେ ହାଣିକି ଦି ପିସ୍ କରିଦେବ ଲୁଣି ଶୁଖୁଆ ଭଳିଆ।
ଏଇଟା ବ୍ରହ୍ମାଣ୍ଡରେ ହୁଏ, ଜାଣିବା କଥା ଏଇଟା। ଆଉ ତୁମେ ପର ଝିଅ ଇଏ ମଦ ଫଦ ବାହାରେ ପିଇବ କହିବନି? ଆ ନିଜ ସ୍ତ୍ରୀଟି ସିଏ କଣ ପର ସ୍ତ୍ରୀ?
ମୁଁ ବୁଝୁଛି ଯେ ମାନେ ଭାରି ପରିସ୍ଥିତି ବର୍ତ୍ତମାନ ଖରାପ। ମୁଁ ବର୍ତ୍ତମାନ ତୋ କଥାରେ ଯାଇପାରିବିନି କି ତୁ ଯୁଆଡ଼େ ଆସିଛୁ ମୁଁ କିଛି ଯାଇପାରିବିନି। ମୁଁ ସୁଧୁ ମୁଁ ଯାଇପାରିବି ନାହିଁ ବର୍ତ୍ତମାନ। ତୁ ପଳା ଏଇଠୁ, ଇମିଡ଼ିଏଟଲି ପଳା।
ବାବୁ ଶୁଣନ୍ତୁ।
ହଁ।
ଦେଖ ଟିକେ।
କ'ଣ ଦେଖେଇବୁ?
ଅନେଇ ଦିଅ ନା।
ଦେଖିଆ।
ମନ ଥଣ୍ଡା ହେଇଯିବ।
ଦେଖେ।
3000।
କେତେ?
3000।
ହଁ, ଚଳିବ ଯେ ଅଧିକା ରେଟ୍। ତାପରେ?
2500।
ଯା କାଳିଟା। ତାପରେ?
1500।
କେତେ?
1500।
ଆଚ୍ଛା, ମାଉଁସ ନାହିଁ ଦିଆରେ 1500 ନା?
850।
ହଁ, ଚଳିବ ଚଳିବ।
150 ମୋର।
ହଁ, 150 ତୋର। ହଁ, ତାପରେ?
500।
ଆଚ୍ଛା, ସେ 500 600 ଏଗୁଡ଼ା 80ରୁ 60 ଟଙ୍କିଆ ଜିନିଷ ମୋତେ ଦେଖା, ଉପରକୁ ଦେଖା। ହଁ।
1050। ବାବୁ, ଆପଣ 50 ଛାଡ଼ିଦେଲି।
ହଁ।
50 ଛାଡ଼ିଦେଲି ଆପଣ।
ନା ବେ, ତୁ ମତେ ଦେଖା ନାହିଁ। ମୁଁ ଏଗୁଡ଼ା ଦେଖିବା ପରିସ୍ଥିତିରେ ବର୍ତ୍ତମାନ ଖାଲି ବିଲେଇ ଆଗରେ ମାଛ ହଲେଇବା ପରିସ୍ଥିତି। ମୁଁ ବର୍ତ୍ତମାନ କୁଆଡ଼ୁ ଯାଇପାରୁନାହିଁ। ଇଏ 1050, 500, 3500 ମତେ। ତୁ ଯା ଏଠୁ।
ଯିବି ଯେ।
ହଁ।
ଆଉ ସେଇଟା?
କିଏ କହିଲା?
ସେଇଟା ଅଛି ୱେଷ୍ଟ ବେଙ୍ଗଲ।
ଇସ୍, କିଏ କହିଲୁ?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ 4 5 ଜଣ ଆଗରୁ ଆସୁଥିଲେ, ସେ ମନେ ପଡୁନାହିଁ। ନା କ'ଣ ତାର ଦେଖିଆ।
ଦେଇଛି ବା।
ଚିଠି?
ହଁ।
ଏଇଠି।
ଉସ୍ମାନ ତାର।
ଶୁଣୁଛ?
ଆଜ୍ଞା।
ଜଲ୍ଦି ଘରକୁ ଆସ।
ହଁ ହଁ। ସାଲା ଉସୁମାନ ତାରା ମତେ ଚିଠି ଦେଇଛି ରେ। ଉସୁମାନ ତାରା, ଆକାଶର ଚିକ୍ ଚିକ୍ କରୁଥିବା ତାରା। ଆଉ ଇଏ ଚଣ୍ଡୀ ଚାମୁଣ୍ଡା ଇଏ। ଏ ଭଗବାନ, ଉସୁମାନ ତାରା ଚିଠି ଦେଇଛି। ତୁ ଗୋଟେ କାମ କର ନକା, ସେ ଏଇଖିଣା ପୁଣି ପଳେଇ ଆସିବ, ଏଇଖିଣା କାଠ ବାଳିଆ ଫାଟ ବାଳିଆ ଧରିକି ଆସିବ। ତୁ ପଳା, ମୁଁ 3-4 ଦିନ ଛାଡ଼ିକି ଯିବି, ହେଲା?
3-4 ଦିନ?
ହଁ।
ଜମା?
ଆଉ
2 ଦିନ ଟାଇମ୍ ଦେଇଛି।
ଟୋଟାଲି 2 ଦିନ?
ଯଦି ଆସିବା କଥା ଆଜି ଆସ।
ଆଜି ରାତିରେ?
କାଲି ପୁଣି ଟାଇମ୍ ଅଲଗା ଅଛି।
କ'ଣ କରିବା କହିଲୁ? ଏ ତ ସୁବିଧା ହଉନାହିଁ ଯିବା ନାକି। ଆଚ୍ଛା, ତୁ ନକା ଗୋଟେ କାମ କର, ତୁ ଯା, ମୁଁ ଗୋଟେ କ'ଣ କାଇଦା କରିକି ସୁବିଧା କରିକି ଯିବି, ହେଲା?
ଯିବିଟି?
ହଁ ହଁ, ଯା।
ମନେ କରିକି?
ହଁ ହଁ, ତୁ ଯା।
ମୁଁ କହିଦେଉଛି ତାହେଲେ?
ହଁ ହଁ, ତୁ କହିଦେବୁ। ଆଉ ଚନ୍ଦ୍ରମଣି ବାବୁ କହିଛନ୍ତି, ସାଆନ୍ତେ କହିଛନ୍ତି, ସେ ଆଜି ରାତିରେ ନିଶ୍ଚିତ ଆସିବେ, ହେଲା? କ'ଣ ଗୋଟେ ବୁଦ୍ଧି କରିକି ମୋତେ ଯିବାକୁ ପଡ଼ିବ ନା, ଆଉ ପୁରୁଷ ଲୋକ କ'ଣ ମୁଁ ମାଳିଆକୁ ହେଇଛି। ହଉ, ତୁ ଯା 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 ଯା।
କାଇଦା କରିକି ଆସିବେ।
ହଁ ହଁ ହଁ।
ମୋ କଥା ଟିକେ ବୁଝିଦେବେ।
ହଁ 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 ହଁ, ତୁ ଯା।
ଆସିବେ।
ହଁ ହଁ ହଁ। ଆରେ ଯାଉନୁ। ଉସୁମାନ ତାରା, ଉଫ, ଚିଠି ଦେଇଛି ମତେ। ଇସ୍, ଗୋଲାପୀ ଅକ୍ଷରରେ ଲେଖିଛି ଚିଠି, ପ୍ରିୟ ତମେ ଆଜି ଆସିବ। ଯିବି ଯେ ସେ ମୋ ପ୍ରିୟଙ୍କର ବର୍ତ୍ତମାନ ଖିଅ ଖୋଲି ସାରିଲାଣି ତା ସାଆନ୍ତାଣି, ମୁଁ କ'ଣ କରିବି? ଆଚ୍ଛା, ଗୋଟେ କ'ଣ ପ୍ଲାନ୍ କରିବାକୁ ପଡ଼ିବ। ଆଚ୍ଛା, ପୁରୁଷଙ୍କ ବୁଦ୍ଧି ଆଗରେ ଇଏ ସ୍ତ୍ରୀ ଲୋକଙ୍କ ବୁଦ୍ଧି କ'ଣ କାମ ଦେବ? ଏମିତିକା ବର୍ତ୍ତମାନ ଗୋଟେ ଖେଳ ମୁଁ ପ୍ଲାନିଂ କରିବି, ଇଏ ସୁଲୋଚନା କିଏ ତା ବାପା 14 ପୁରୁଷ ଆସିକି ମୋ ପାଖରେ ଆଣ୍ଠେଇବ। ସୁଲୋଚନା, ସୁଲୋଚନା।
କ'ଣ ହେଇଛି?
ନା ନା, ସିଏ ମୁଁ ଏଇଠି ଯୋଉ ଠିଆ ହେଇଥିଲି, ଜଣେ ଆସିକି ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିଲେ ତ।
କିଏ ହେଇଥିବ? ତମର ସେ ମଦୁଆ ସାଙ୍ଗ?
ନା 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 ନା, ମଦୁଆ ସାଙ୍ଗ ନୁହଁ, ସେ ଆମ ଯୋଉ ଗାଁରେ ଯୋଉ ନାହାନ୍ତି କି ବଡ଼ ଜ୍ୟୋତିଷ ଖଡ଼ିରତ୍ନ, ସିଏ ଆସିଥିଲେ।
ହେ ଭଗବାନ!
ହଁ।
ଜ୍ୟୋତିଷ ଆସିଥିଲେ?
ଆଉ ଜ୍ୟୋତିଷ ଆସିଥିଲେ, ସିଏ ଯାହା ଛାଡ଼, ସେଗୁଡ଼ା ଅଲଗା କଥା।
କାହିଁକି?
ମୁଁ ନା ନା, ସେଗୁଡ଼ା କହିଲା ମାନେ ନା ନା, ସେ କହିଲା ମାନେ ତମ ମନ କଷ୍ଟ ହବ, ସେଗୁଡ଼ା ଶୁଣିପାରିବନି ତମେ।
କଣ କହିଲେ, କଣ କହିଲେ? ମୋ ଧନଟା ପରା, ମୋ ଧନଟା। ନାଇଁ ନାଇଁ, ତମେ କୁହ, କଣ କହିଲେ କୁହ କୁହ।
ସେ ଯାହା କହିଲେ ମୁଁ କହିପାରିବିନି, ବେକାର ତମେ କାନ୍ଦି କାନ୍ଦି ମୁଁ ନୟତ ହେଇଯିବ ମୁଁ ପରିସ୍ଥିତି।
ମୋ ଧନଟା, ମୋ ଧନଟା, କୁହ କୁହ, କଣ କହିଲେ, କଣ କହିଲେ?
ସିଏ କହିଲେ ଆଉ 3 ଦିନ ନା 4 ଦିନ ଖଣ୍ଡେ ପରେ ମୁଁ ଆଉ ରହିବିନି, ଖସିଯିବି ପୁରା।
ହେ ମା ମଙ୍ଗଳା, ମାଲୋ, କଣ ହେଇଛି ତମର?
ସିଏ କ'ଣ କହିଲେ ମୁଁ ବୁଝିପାରିଲି ନାହିଁ। ସେ କହିଲେ 3 ଦିନ ଖଣ୍ଡେ ପରେ ଚନ୍ଦ୍ରମଣି ତମେ ଆଉ ରହିବନି, ତମ ସାଇଟ୍ରେ ସ୍ୱର୍ଗତ ଚନ୍ଦ୍ରମଣି ଲେଖାଯିବ, ତାମାନେ ମୁଁ ମରିଯିବି ମତେ କହିଲେ।
ହେ ଭଗବାନ, ମାଲୋ, ବଞ୍ଚେଇ ଦିଅ ମୋ ସ୍ୱାମୀକୁ। କଣ ହେଇଛି ମା, କଣ ହେଇଛି ତମର?
ସେ ବଞ୍ଚି ହବନି।
ସେ ତ କିଛି ପ୍ରତିକାର କହିଥିବେ ନା?
ନା ନା, ପ୍ରତିକାର କ'ଣ, ସେ କାରଣଟା ଆଗେ କୁହନ୍ତୁ, ସେଇଟା ଆଗେ ମେନ୍ କଥାଟା କହିଲେ ପରା। କହିଲେ ଶନି ସପ୍ତାହ ଚାଲିଛି, ଶନି ସପ୍ତାହ ଅଲରେଡ଼ି ତମର 4 ଦିନ କଟିଗଲାଣି, ଆଉ 3 ଦିନ 56 ମିନିଟ୍ ଅଛି। ସିଏ କହିଲେ ସେ ଶନି ଫେରେ ତାଙ୍କ ପ୍ଲଟ୍ ଲିଟିଗେସନ୍ ଅଛି, ମାନେ ସିଏ ତାଙ୍କ ନିଜ ଗୃହରେ ଯୋଉ ରହିବା କଥା ସେଇଠି ରହିନାହାନ୍ତି। ବୁଧ ସାଙ୍ଗରେ କ'ଣ ତାଙ୍କର ପଜେସନ ପଏଣ୍ଟ ଭୁଲ ହେଲା, ସିଏ ଆସିକି ବର୍ତ୍ତମାନ ମଙ୍ଗଳ ଘରୁ ରହିକି ଯୋଉ କଣେଇକି ସବୁବେଳେ ଶନି ଚାହାନ୍ତି, ଏଇ 3 ଦିନ 56 ମିନିଟ୍ ମତେ କାଳେ ପୁରା ଏମିତି ଡାଇରେକ୍ଟ ଚାହିଁବେ। ଆଉ ଶନି ଯାହାକୁ ଡାଇରେକ୍ଟ ଚାହିଁବେ ସେ ରହିବନି, ପୁରା ପୋଡ଼ିଯିବ ମାଉଁସ ତାର, କି ମରିଯିବ ତ ସେ। ଆଉ
କାଇଁ କାଳ କଥା ଗୁଡା ତୁଣ୍ଡରେ ଧରୁଛ କୁହ?
କ'ଣ କାଳ କଥା? କ'ଣ କାଳ କଥା? ତମେ ଶୁଣିନାଅ। ମତେ ସିଏ ଯୋଉ କଥା କହିଲେ, ମୋ ପରିସ୍ଥିତି, ସେ କହିଲେ ତମ ଯୋଉ ସ୍ତ୍ରୀ ସୁଲୋଚନା, ତା ମୁଣ୍ଡରେ ଇଏ ସିନ୍ଦୁର କ'ଣ ଆଉ ରହିବ? ପୁରା ସିନ୍ଦୁର ପୋଛି ହେଇଯିବ, ଖାଲି ସେମିତାନଟା ରହିବ। କହିଲେ ଇଏ ଯୋଉ ସୁଲୋଚନା ନାଲିଆ ନାଲିଆ ଲିପଷ୍ଟିକ୍ ଲଗାଉଛି, ସେ ଓଠ ବିଡ଼ି ଟାଣିଲା ଭଳିଆ କାଳିଆ ପଡ଼ିଯିବ, ଇଏ ଫଲ୍ସ ଇଏ ଗହଣା କିଛି ରହିବନି, ତମେ ବିଧବା ହେଇଯିବ, ମୁଁ ମରିଯିବି।
ନାଇଁ ନାଇଁ ନାଇଁ, ତମେ ସେମିତି କୁହନି।
ଭଗବାନ, 3 ଦିନ 56 ମିନିଟ୍।
ସେ କଣ ପ୍ରତିକାର କଣ କହିଲେ କୁହ?
ସିଏ ସେଗୁଡ଼ା ଯାହା କହିଲେ ସେଗୁଡ଼ା କରିହବ ନାହିଁ, ଭାରି କଷ୍ଟ।
ମୁଁ କରିବି, ଯେତେ କଷ୍ଟ ହଉ ମୁଁ କରିବି।
ସେ କହିଲେ ଆମର ସେ ଯୋଉ ଘରେ ସବୁ ଅଳିଆ ଆବର୍ଜନା ରଖୁନେ, ଯୋଉ ପଦା ଘରଟା, ହଁ, ଗୁହାଳ ଘର ସାଇଡ୍ ଘରଟା ଯୋଉଟା।
ସେଇ ଯୋଉ ଗୁହାଳ ଘର। ହଁ, ହଁ।
କହିଲେ ସେଇ ଘର ଭିତରେ 48 ଘଣ୍ଟା କେତେ ମିନିଟ୍ ସେଟା କହିଲେନି, ମେନ୍ 48 ଘଣ୍ଟା ତମକୁ ମତେ ଗୋଟେ ସପ ମସିଣା ପକେଇକି ରାତି ଦିନ ଏଇଖିଣା 48 ଘଣ୍ଟା ତା ଭିତରେ ମତେ ଶୋଇବାକୁ ପଡିବ।
ହଁ, ମୋ ଧନଟା ପରା।
ହଁ, ମୁଁ ଶୋଇପାରିବିନି ତା ଭିତରେ।
ନାଇଁ ନାଇଁ, ଟିକେ କଷ୍ଟ ହବ।
ନା।
48 ଘଣ୍ଟା ତ ଶୋଇପଡିବ ଆଉ।
ନା ନା, ମୁଁ ସେ ଶୋଇପାରିବିନି ସେ ଘର ଭିତରେ ଏକିଟିଆ, କିଏ ମଶା ଫସା ମାରିବ ସେ ଘର ଭିତରେ?
ମୁଁ ରହିବି।
ତମେ ରହିବ ସେ ଘର ଭିତରେ?
ହଁ।
ସିଏ ମତେ ବାରମ୍ବାର କହିଛନ୍ତି, ମାନେ ମଶା ଡାଁସ ମାଛି ଏତିକି ବ୍ୟତୀତ ଆଉ ଥାର୍ଡ ପର୍ସନ ତା ଭିତରୁ କେହି ପଶିବେନି। ତାପରେ ମେନ୍ ମନା କରିଛନ୍ତି ସ୍ତ୍ରୀ ଲୋକଙ୍କର ଛାଇ ପବନ ତ କାତେ ବାଜିବନି, ମାନେ ତମେ ସିଆଡ଼େ ଯୋଉ ଯିବ ସେ ଯୋଉ ପବନ ସେତିକି ବାଜିଲେ ଶନି ପୁଣି 3 ଦିନ ଯୋଉ 56 ମିନିଟ୍ ଅଛି ତାକୁ ସାଙ୍ଗେ ସାଙ୍ଗେ 1.5 ଦିନ 56 ଅଧା 28 ମିନିଟ୍ କରିଦେବେ।
ମୁଁ କବାଟ ପାଖରେ ଟିକେ ଦେଖିକି ପଳେଇ ଆସିବି ଖାଲି।
ଟୋଟାଲି ତମେ ଦେଖିବ ନାହିଁ, ତମ ପବନ ବାଜିବ ନାହିଁ କହିଲେ। ସେମିତି ଯାଇକି 48 ଘଣ୍ଟା ଖଣ୍ଡେ ରହିଲେ ଦେଖିବା ଯଦି ଶନି ଦଶା କଟି ଯାଇପାରେ। ମୋର ତ ଇଚ୍ଛା ନାହିଁ, ଦେଖିବା କ'ଣ କରିବା, ମୁଁ କରିପାରିବିନି, ସେ ମାରିଦେଲେ ମାରିଦିଅନ୍ତୁ ଶନି ମତେ।
ନାଇଁ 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 ନାଇଁ, ମୁଁ ଯିବିନି।
ହଁ।
ମୁଁ ଯିବିନି, ତମେ ସେ ଘର 48 ଘଣ୍ଟା ରହିଛ।
ଏଇ ଯେ ଖାଲି 48 ଘଣ୍ଟା ନୁହଁ।
ଆଉ?
ସେ ଆହୁରି କେତେ କହିଲେ, 2051 ନା କେତେ, 2051 ଅଣ୍ଡା, ହଁ, 2051 ଟଙ୍କା ଟୋଟାଲି ମୁଣ୍ଡ ଆଡ଼େ ରଖିକି ଶୋଇବ। ରଖିକି ଶୋଇଲା ପରେ ଶନି ଯେତେବେଳେ ଆସିକି ତାଙ୍କ ସେବା ନାଗି ସେ 2051 ନେଇକି ଯିବେ, 48 ଘଣ୍ଟା ପରେ ଯାଇକି ଶନି ଦଶା କଟିବ। ହଁ, ମୁଁ ଏତେ କଥା କରିପାରିବି? ସେ ମାରିଦିଅନ୍ତୁ ଶନି।
ନାଇଁ ନାଇଁ ନାଇଁ, ତମେ ଟିକେ ଛିଡା ହୁଅ।
ହଁ।
ମୁଁ 2051 ଟଙ୍କା ସପ ମସିଣା ସବୁ ନେଇକି ଆସୁଛି। 48 ଘଣ୍ଟା ସେ ରୁମରେ ଶୋଇପଡ।
ହଉ ହଉ ହଉ, ମୁଁ ଯାଉ, ତମେ ଯାଅ ତାହେଲେ, ଶୀଘ୍ର ସୁବିଧା କର।
ମୁଁ ଏବେ ନେଇକି ଆସୁଛି, ଛିଡା।
ଖାଲି ତମରି ସିନ୍ଦୁର ପାଇଁ ମତେ କି କଲବଲ ହବାକୁ ପଡୁଛି। ହଉ, ତମେ ଯାଅ।
ମୁଁ ଯାଉଛି, ନେଇକି ଆସୁଛି।
ହଉ, ହଉ,